ପାରେ, କିନ୍ତୁ ଆମର ଚାଷୀ ଭାଇମାନେ ନିଜର ସମସ୍ୟା ହିସାବରେ ଉଦ୍ବେଗ ପ୍ରକାଶ କଲେ ଆରୁ ଇଲେକ୍ଟ୍ରିକ ସମସ୍ୟା ଉପରେ ଟିକେ ଜାନବାର ଲାଗି ଚାହିଁଲେ, ସେଥିର୍ ଲାଗି ମୁଇଁ ଏଇ ସୂଚନାଟା ଦେବାର୍କେ ବାଧ୍ୟ ହଉଛେ ଯେ ଆମର ମାନ୍ୟବର 5T ସଚିବ ବରଗଡ଼ ଜିଲ୍ଲା ଗସ୍ତରେ ଯେତେବେଳେ ଆସିଥିଲେ, ଆମେ ଆମର ଏ ବିଦ୍ୟୁତ ସମସ୍ୟା ଉପରେ ତାହାକୁ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାବାର ଲାଗି ଅଭିଯୋଗ ପ୍ରଦାନ କରିଥିଲୁ। ସେ ଅଭିଯୋଗ ପାଇଲା ପରେ ଏରିୟର ବିଲ୍ ଯେନ୍ ହିତାଧିକାରୀ ମାନଙ୍କର ରହିଯାଇଛେ, ସେ ଏରିୟର ବିଲ୍ କେ ନେଇକିରି ପାତାଳ ବୋରିଂର ଚାଷୀ ଭାଇମାନଙ୍କର ଇଲେକ୍ଟ୍ରିକ କାମ ନେଇ ହଉଥାଇ, ସେ ମାଇକ୍ରୋ ଇରିଗେସନର ଚାଷୀ ମାନଙ୍କର କାମ ନେଇ ହଉଥାଇ, କେନ୍ସି ଚାଷୀ ଭାଇଟେ ତାର ଭାଇଟେ ଘରେ ଲାଇନଟେ ଲଗାମି ବୋଇଲେ ତାର ପରିବାରର ଏରିୟର ବିଲ୍ ନେଇ ଦେଲେ ଲଗେଇ ନି ପାରୁଥାଇ। ଇ ସବୁ ସମସ୍ୟା ଲେଖିକରି ଯେତେବେଳେ ଦିଆ ହେଇଥିଲା, ତ ସେ ସ୍ପଷ୍ଟ ଭାବେ ଟାଟା ପାୱାର କେ ନିର୍ଦ୍ଦେଶ କଲେ ଯେ ଏରିୟର ବିଲ୍ ଲାଗି କେନ୍ସି କନେକ୍ସନ କାମ ନେ ଅଟକେ। ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତ କରି କରି ବର୍ତ୍ତମାନ ବି ଟାଟା ପାୱାରର କିଛି କର୍ମଚାରୀ ବିଲ୍ ଏତ୍କି ଦେଲେନି ତୋର ଲାଇନ ଲାଗବା ବୋଲିକିରି ଯେନ୍ କହୁଛନ୍, ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇ ନେଇ ସାରିଛନ୍ ଯେ ଏରିୟର ବିଲ୍ ଲାଗି କେନ୍ସି ପାତାଳ ବୋରିଂ ହଉ କି ଘରର ହଉ, କେନ୍ସି ସଂଯୋଗ ଟାଟା ପାୱାର ଅଟକେଇକିରି ରଖି ନି ପାରେ। ଏଥିର୍ ଲାଗି ଆପଣମାନେ ସମସ୍ତେ ନିଶ୍ଚିନ୍ତ ରହୁନ୍। ତାପରେ ଯେନ୍ ଚାଷୀ ମାନଙ୍କର ବିଲ୍ ବା ଘରୋଇ ବିଲ୍ କିଛି ବଢି ଯାଉଛେ, ଏଇ ସମସ୍ୟା ବି ଯେନ୍ ଅଛେ, ସେଥିର୍ ଲାଗି ସେ ଗୋଟେ ଲିଖିତ ଚିଠି ମାଧ୍ୟମରେ ଜଣେଇଛନ୍ ଯେ ଆମର ଭିତ୍ତିଭୂମି ବିକାଶର କାମ ଯେନ୍ ଚାଲିଛେ, ବିଭିନ୍ନ ଅଞ୍ଚଳରେ ଯେନ୍ ଗ୍ରିଡ ମାନେ ଚାଲିଛେ, ସେ ଗ୍ରିଡ ମାନେ ପୂର୍ଣ୍ଣାଙ୍ଗ କରି କରି ବିଦ୍ୟୁତ ଚୋରିକେ ରୋକବାର ପ୍ରକ୍ରିୟାରେ ଆମେ ସଫଳ ହେବାର ପାଖ ପାଖ ହେଲୁନ। ଆରୁ ହିତାଧିକାରୀ ମାନଙ୍କର ଯେନ୍ ବିଲ୍ର ସମସ୍ୟା ଅଛେ, ଆଗାମୀ ଦିନରେ ନିଶ୍ଚିତ ଭାବେ ବିଚାର କରାଯିବା ବୋଲିକରି ଜଣେଇଛନ୍। ଆର୍ ଗୋଟେ ସୂଚନା ଅଛି ଚାଷୀ ଭାଇମାନଙ୍କର ଲାଗି। ଓଡ଼ିଶା ସରକାର ଚାଷୀ ମାନଙ୍କର ଲାଗି ଲକ୍ଷେ ଟଙ୍କା ତକ ବିନା ସୁଧରେ ଋଣ ଯୋଗେଇ ଆସୁଛନ୍। ଚାଷୀମାନେ ଉଧାର ନେଲା ଭଳିଆ ଲକ୍ଷେ ଟଙ୍କା ତକ ଋଣ ନେଇପାରିବେ ଆର୍ ଟଙ୍କାଟେ ବି ସୁଧ ଦିଆ ନାଇଁ ଲାଗେ, ସେ ମୂଲମୂଲ ସେ ଟଙ୍କା ଫେରସ୍ତ କରିପାରିବେ। ଇ ସୁବିଧାଟା ଖାଲି କୋଅପରେଟିଭରେ ମିଲୁଥିଲା, ସେଟା ଅନ୍ୟାନ୍ୟ ବ୍ୟାଙ୍କରେ ବି ଇ ସୁବିଧା ଲାଗୁ କରବାର ଲାଗି ଆଲୋଚନା କରାହେଇ ସାରିଛେ। ସେ ବିଷୟରେ ବି ତୁରନ୍ତ ବ୍ୟାଙ୍କ ମାନଙ୍କୁ ଚିଠି ପତ୍ର ଆଇବା ବୋଲି ଆମେ ଆଶାବାଦୀ ଅଛୁ। ଆର୍ ସବୁବେଲେ ଚାଷୀର ବଳ ବିଜୁ ଜନତା ଦଳ। ଚାଷୀର ଲାଗି ନିଶ୍ଚିତ ଭାବେ ଯାହା କିଛି ବି ସମସ୍ୟା ଅଛେ, ଆପଣମାନଙ୍କର ସାହାଯ୍ୟ ସହଯୋଗ ନେଇକରି ସରକାରଙ୍କର ସାଙ୍ଗେ ଯୋଗାଯୋଗ କରି କରି ନିଶ୍ଚିତ ସମାଧାନ କରାଯିବା। ଜୟ କିଷାନ।